ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆଡ଼ିସନାଲ ଡିସିପି ତ୍ରିନାଥ ମିଶ୍ରଙ୍କର ନେତୃତ୍ୱରେ, ତାଙ୍କ ସୁପରଭିଜନ ଏବଂ ଗାଇଡାନ୍ସରେ IIC Chauliaganj, IIC Malgodown, IIC Jagatpur, IIC Markatnagar ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ରେଡ୍ କରିସାରିଲା ପରେ ସେମାନେ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁମାନେ ବିଭିନ୍ନ ମାରଣାସ୍ତ୍ର, ଆର୍ମସ ଆଣ୍ଡ ଆମୁନେସନର ସ୍ମଗଲିଂ କରୁଥିଲେ। ସେ ସଂକ୍ରାନ୍ତରେ ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ହେଇଛି 450 dated 14/12/2020 under section 25 Arms Act। Malgodown ଥାନାରେ ଗୋଟେ କେସ୍ ହେଇଛି, case number 253 dated 14/12/2020 under section 25 Arms Act। ଜଗତପୁରରେ ଗୋଟେ କେସ୍ ହେଇଛି 526 dated 15/12/2020 under section 25 Arms Act। ଏବଂ ସିମିଲାରଲି ମର୍କତନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, କେସ୍ ନମ୍ବର 222 ଡେଟେଡ୍ 14/12/2020 ଅଣ୍ଡର ସେକ୍ସନ୍ ସେଇ 25, 27 Arms Act ଏବଂ ଅନ୍ୟାନ୍ୟ ସେକ୍ସନ୍ ମଧ୍ୟ ତା ସାଙ୍ଗରେ ଲାଗିଛି। ଏ ରେଡ୍ ସମୟରେ ବିଭିନ୍ନ ମାରଣାସ୍ତ୍ର, ପିସ୍ତଲ ଏବଂ ବନ୍ଧୁକ ଜବତ କରାଯାଇଥିଲା। ସିଜର ବାବଦରେ ମୁଁ ଆପଣଙ୍କୁ କହି ରଖେ, 7ଟା country made pistol including one country made air gun, 35ଟି live ammunition, ଗୋଟେ Innova car bearing registration number OD 21 E 2555। ଥାନାମାନଙ୍କର ବ୍ରେକଅପ୍ ଆପଣଙ୍କୁ ଯଦି କହିବି, କେଉଁ ଥାନା କେତେ ସିଜ୍ କରିଥିଲା। ଥାନା ଚାଉଳିଆଗଞ୍ଜ ଥାନାରେ 2ଟା 9 mm country made pistol, 12 ଗୋଟି ଲାଇଭ୍ ଆମୁନେସନ୍ ଏବଂ ସେ ସଂକ୍ରାନ୍ତରେ ଆସାମୀ ତିନି ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଡିମା ଆଲିଆସ୍ ଅସିତ କୁମାର ଦାସ, ବାପା ନାଁ ଅକ୍ଷୟ କୁମାର ଦାସ, ଘର ତାର ହେଉଛି ବଡ଼େଇଲୋ,
ନବୁନୁ। ହଁ,
ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଏବଂ ଆଉ ଗୋଟିଏ ଆସାମୀ ହେଉଛି ପିଙ୍କୁ ଆଲିଆସ୍ ରାକେଶ ମଲ୍ଲିକ। ଆଉ ଗୋଟିଏ ଆସାମୀ ହେଉଛି ସୂର୍ଯ୍ୟ ଆଲିଆସ୍ ସୂର୍ଯ୍ୟକାନ୍ତ ସ୍ୱାଇଁ। ସେଇଭଳି ଭାବରେ ମାଲଗୋଡାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ 9 mm country made pistol, ନଅଟି ଲାଇଭ୍ ଆମୁନେସନ୍, ଗୋଟିଏ ଇନୋଭା କାର୍ ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 21 E 2525। ଏଥିରେ ତିନି ଜଣ ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। ସେମାନଙ୍କର ନାଁ ହେଉଛି ବ୍ରଜକିଶୋର ସ୍ୱାଇଁ, ରତ୍ନାକର ଦାସ, ଧନଞ୍ଜୟ ସାହୁ। ଆପଣଙ୍କୁ ଯେଉଁ ମୁଁ ଆଗରୁ କହି ରଖିଥିଲି ଯେ ଚାରିଟି ଥାନା ହେଇଥିଲା ବୋଲି, ଆପଣଙ୍କୁ ଦୁଇଟି ଥାନା ଭିତରେ ବ୍ରିଫ୍ କଲି। ଆଉ ଦୁଇଟି ଥାନା ଭିତରୁ ସେଥିରେ ହେଉଛି ଜଗତପୁର ଥାନା। ଜଗତପୁର ଥାନା ଆଇଆଇସି ଦୁଇଟା 9 mm country made pistol seize କରିଛନ୍ତି, 12ଟି ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି ଏବଂ ତିନି ଜଣ ଆସାମୀକୁ ଆରେଷ୍ଟ କରିଛନ୍ତି। ଆସାମୀମାନଙ୍କ ନାଁ ହେଉଛି ରାକା, ଲିପୁ ଆଣ୍ଡ ଟିଟୁଆ। ସିମିଲାରଲି ମର୍କତନଗର ଥାନାରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ଏୟାର ଗନ୍, ଦୁଇଟା ଲାଇଭ୍ ଆମୁନେସନ୍, ଗୋଟେ ମ୍ୟାଗାଜିନ୍, ଗୋଟେ ବାଜାଜ ପଲସର 220 ମୋଟରସାଇକେଲ। ଏଇଟା ହେଉଛି ମେକ୍ଟା, ୱାନ୍ ବାଜାଜ ପଲସର, ମେକ୍ ହେଉଛି 2220 motorcycle, hard cash 1250 ଟଙ୍କା, ଦୁଇଟା ମୋବାଇଲ ସେଟ୍ ଏବଂ ତିନି ଜଣ ଆକ୍ୟୁଜ୍କୁ ସେ ଆରେଷ୍ଟ କରିଛନ୍ତି। ସେ ଆରେଷ୍ଟ ଆକ୍ୟୁଜ୍ମାନଙ୍କ ନାଁ ହେଉଛି ସୁବ୍ରତ ସାମଲ, ବିଶ୍ୱଜିତ ପଟ୍ଟନାୟକ, ବିଶ୍ୱଜିତ ସାମଲ। ଆପଣଙ୍କୁ ତ୍ରିନାଥ ବାବୁଙ୍କୁ କହିବେ, ଟୋଟାଲ ହେଉଛି ନଅ ବୋଧହୁଏ ନା 12 ଜଣ ଆସାମୀ ଧରା ପଡ଼ିଛନ୍ତି।
ସାର୍, ବର୍ତ୍ତମାନ ଡି ବ୍ରଦର୍ସଙ୍କର ସହଯୋଗୀ ଏମାନେ କହିପାରିବେ, କୋଉ ଲିଙ୍କରେ ସାର୍ ଆସିଛନ୍ତି?
କ'ଣ ତ୍ରିନାଥ ବାବୁ ଆପଣଙ୍କୁ ବ୍ରିଫ୍ କରିବେ ସେ ବାବଦରେ?
ଏପର୍ଯ୍ୟନ୍ତ ଆମେ ସେଇଟା ସେନ୍ସ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ତ ଚାରିଟା ଯାକ କେସ୍ର ତଦନ୍ତ ଚାଲିଛି। ଆମେ ସେନ୍ସ କରୁଛୁ ସେମାନଙ୍କର ଲିଙ୍କ ଡି ବ୍ରଦର୍ସଙ୍କ ସହିତ ଥାଇପାରେ ବୋଲି। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବାବଦରେ କିଛି ଡିଟେଲ ଏପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ହେବନି। ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ। ଆର୍ମସ ବାବଦରେ ଆମ ପାଖରେ ଅଛି ଛଅଟା କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାର ଗନ୍। ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ, ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଇଠି ଆସେମ୍ବଲ୍ ହେଇଥିଲେ। ଯାହା ହଉ, ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର ଆଇଆଇସି ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହେଇପାରିଛି। ସେଥିରେ ସିଏ ମଧ୍ୟ ଲିପୁ, ଯିଏକି ବର୍ତ୍ତମାନ ହୋମଗାର୍ଡ଼, ତିର୍ତ୍ତୋଲ ଥାନାର ଡ୍ରାଇଭର, ସିଏ ମଧ୍ୟ ଏଥିରେ ଗିରଫ ହେଇଛି। ସେଇଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିନୁ, ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଜଣାପଡ଼ିବ। ଯେଉଁ ଲୋକଙ୍କଠୁ ଏମାନେ ଆଣୁଥିଲେ ବୋଲି ଆମେ ଖବର ପାଇଛୁ, ଆମେ ସେଇଟା ତଦନ୍ତ କରୁଛୁ। ସେ ଲୋକ ଧରା ହେଲା ପରେ ଯାଇକି ଜଣାପଡ଼ିବ ସେମାନେ କେଉଁଠୁ, ଏଟାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ। ଦୁଇଟା ଯାକ ସାଇମଲ୍ଟେନିୟସଲି ସେମାନେ କରନ୍ତି, ଯେହେତୁ ଏଥିରେ କ୍ରିମିନାଲ୍ସ ଅଛନ୍ତି, ଆଗରୁ ଜେଲ୍ ଯାଇଛନ୍ତି ବିଭିନ୍ନ ମକଦ୍ଦମାରେ, ତେଣୁ ସେମାନେ ରଖୁଥିଲେ ନିଜ ପାଖରେ, ସେମାନେ ବି ୟୁଜ୍ କରିଥାଇପାରନ୍ତି। ଆଉ ଅନ୍ୟମାନେ ବି କିଛି ଅଛନ୍ତି ଯେଉଁମାନେ କି ବିକ୍ରି ଉଦ୍ଦେଶ୍ୟରେ ଏଇଟାକୁ। ସେଇ ନେକ୍ସସଟା ଆମେ ଏବେ ତଦନ୍ତରେ ବାହାର କରିବାକୁ ଚେଷ୍ଟା କରୁଛୁ, ବାହାରିଲେ ଜଣାପଡ଼ିବ। ନାଇଁ, ଆମେ ଏବେ ଏଷ୍ଟାବ୍ଲିଶ କରୁଛୁ ଆଉ ମୁଙ୍ଗେର ଲିଙ୍କଟା ପ୍ରାୟ ନିଶ୍ଚୟ ଆମେ ଭାବୁଛୁ ସେଇଟାକୁ ଆମେ ଲିଙ୍କ କରିପାରିବୁ ଏବଂ ଧରାହେବେ। ଆମର କାଗଜପତ୍ର ଚାଲିଛି। ଆମେ ପ୍ରଥମେ କେସ୍ରେ ରିମାଣ୍ଡ କରିବୁ। କେସ୍ରେ ରିମାଣ୍ଡ ହେଲା ପରେ ତାପରେ ପୋଲିସ ରିମାଣ୍ଡ କଥା ଦେଖାଯିବ। ବହୁତ ଶୀଘ୍ର ସେଇଟା ହେବାର ସମ୍ଭାବନା ଅଛି। ନା, ସେଇଟା ଆମ ନଜରକୁ ଆସିନି। ଆପଣମାନେ ଯେମିତି କହୁଛନ୍ତି, ଆମେ ବି ମିଡ଼ିଆରୁ ସେଇଟା ଜାଣିବାକୁ ପାଉଛୁ। ନା, ଏ ଲିଙ୍କ ସହିତ ଟିଟୋ ଗ୍ୟାଙ୍ଗର କୌଣସି ସମ୍ପୃକ୍ତି ଏପର୍ଯ୍ୟନ୍ତ ଆମେ ଜାଣିପାରିନୁ। ଯଦିଚ ବିଗତ ଦିନରେ ଆମେ କମିଶନରେଟ୍ ପୁଲିସ ତାକୁ ଆମେ ରିମାଣ୍ଡରେ ଆଣିଥିଲୁ ଆମ କେସ୍ରେ, କିନ୍ତୁ ଏମାନଙ୍କ ଲିଙ୍କ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି। ନାଇଁ, ସେମାନଙ୍କର ଏଥିରେ ହାତ ଅଛି, ଏଇଟା ତ ଆମେ ନିଶ୍ଚିତ ଭାବେ କହିପାରିବା। ସେମାନେ ସେଇ ଭିତରେ ଥାଇକିରି ହିଁ ଅପରେଟ୍ କରୁଛନ୍ତି। ସେ ଭିତରୁ 3-4 ଜଣ ଆଗରୁ ଜେଲ୍ ଯାଇଛନ୍ତି ବିଭିନ୍ନ କେସ୍ରେ ଜଗତସିଂହପୁର ଜିଲ୍ଲାର। ନାଇଁ, ମୋଷ୍ଟଲି ତ ସେମାନେ ରିଲେଟେଡ଼ ସେଇ ବାଲିଘାଟ ଆଉ କଣ୍ଟ୍ରାକ୍ଟରୀ ସହିତ। ଫର୍ଦର ଯାହା ଜଣାପଡ଼ିବ ପୁରା କମ୍ପ୍ଲିଟ୍, ମାନେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ।